ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ଅନ୍ତର୍ଗତ ତୁଳମତୋଳା ଗ୍ରାମର ବାବାଜୀ ପୁହାଣଙ୍କ ଗୁହାଳ ଘରେ ଅଗ୍ନିକାଣ୍ଡ। ଆଜି ସନ୍ଧ୍ୟାରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଖବର ପାଇ ବାସୁଦେବପୁରରୁ ଦମକଳ ବାହିନୀ ଆସିଥିଲେ ମଧ୍ୟ ରାସ୍ତା ଠିକ୍ ନଥିବାରୁ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘରଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା। ଘଟଣାରେ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଅନ୍ୟ ଚାରୋଟି ଗୋରୁ ଆଂଶିକ ଦଗ୍ଧ ହୋଇଛନ୍ତି। ଅଗ୍ନିକାଣ୍ଡ ଖବର ପାଇ ତୁଳମତୋଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ୍ ଡ୍ରିମ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ନିକଟସ୍ଥ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଲିଭାଇ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ପରେ ପରେ ଅନୁଷ୍ଠାନର ସଭାପତି ଅମରେନ୍ଦ୍ର ନାୟକ ଗ୍ରୀନ୍ ଡ୍ରିମ୍ର ଅନୁଷ୍ଠାନ ପକ୍ଷରୁ ପୀଡ଼ିତଙ୍କ ପରିବାରକୁ 4000ର ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଏଇ ଡେଉଁଥିଲା ବେ ଆସିଲା ବେଳକୁ। ନାଲି ଗାଈ ବାହାରି ଯାଇଛି। ଏଇଟା ମୁଁ ଆସିଲା ବେଳକୁ ଡେଉଁଥିଲା ବା, ଯାଇପାରିନି, ପଡିଗଲା। ତୁ କହିଲୁ କାଢି ନେଇଛୁ, କାଢି ନେଇଛୁ, ଏଇ ଡେଉଁଥିଲା ମୁଁ।
ଆଉ ଇଏ ବାହାରି ପାଣି ନେଇ ଆଣେ ହାଉ ହାଉ।
ଲୋକଟା ଚତୁରା ପୁରୁଲ।